ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ବୋଧେ ଜାଣିନାହାନ୍ତି, କେସ୍ ଯାହା ବି ହେଇଥାଉ ପେସେଣ୍ଟର ପ୍ରଥମେ ଟ୍ରିଟମେଣ୍ଟ ହେବା ଦରକାର, ଆଉ ସେଟା ହେଉଛି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ନହେଲେ ଆଇନ ଆଖିରେ ଏଇଟା ଅପରାଧ, ଆଉ ଆପଣମାନେ ଅପରାଧ କରିବାକୁ ଯାଉଛନ୍ତି। ଆଇନ ଆଖିରେ ଆପଣମାନେ ଅପରାଧୀ ହେବେ, ଦଣ୍ଡ ଆପଣଙ୍କୁ ମିଳିପାରେ। ସୋ ଡେରି ନକରି ଆଗ ଟ୍ରିଟମେଣ୍ଟ କରନ୍ତୁ। ହଁ, କମିଶନରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରେଇଦେବି। ଯାଆନ୍ତୁ, ତ ସ୍ୱାମୀର ଆଗ ଟ୍ରିଟମେଣ୍ଟ କରନ୍ତୁ।
ଠିକ୍ ଅଛି ସାର୍, ମୁଁ କଥା ହେଉଛି ସାର୍ଙ୍କ ସହିତ। ସିଷ୍ଟର, ସିଷ୍ଟର, ଇମିଡ଼ିଏଟଲି ଆମ ପେସେଣ୍ଟକୁ ଓଟିକି ନେଇଯାଅ।
ଆରେ ରେ ମା, ଇଏ କ'ଣ କରୁଛୁ? ଉଠ ଉଠ ଉଠ, ଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣ ମଣିଷ ନୁହନ୍ତି, ମୋ ସ୍ୱାମୀଙ୍କ ପାଇଁ ଆପଣ ଦେବଦୂତ।
ନାଇଁ ରେ ମା, ମୁଁ କୌଣସି ଦେବଦୂତ ନୁହଁ, ମୁଁ ଗୋଟେ ପୁଅର ବାପ। ଆରେ ମୋ ଯୋଗୁଁ ଯଦି ତୋ ସିନ୍ଦୁରର ଜୀବନ ବଞ୍ଚିଯାଏ, ତାହେଲେ ମୁଁ ଭାବିବି ମୋ ପୁଅର ଜୀବନ ବଞ୍ଚିଗଲା। ଭଗବାନ ତୋର ସ୍ୱାମୀର ଆୟୁଷକୁ ବୃଦ୍ଧି କରନ୍ତୁ। ତୁ ଯା, ତୋ ସ୍ୱାମୀ ସାଙ୍ଗରେ ସୁଖରେ ରହ। ଯା ମା, ଯା।
ମୁଁ ତମମାନଙ୍କୁ ଗୋଟେ କଥା କହିଦେଉଛି, ତମମାନେ ଏମିତି କିଛି ବି କଥା କହିବନି କି କରିବନି ଯାହା ଭକ୍ତିକୁ କଷ୍ଟ ଦେବ। ସେଇଥିପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଠିକ୍ ଯେ, କିନ୍ତୁ
ଭୈରବୀ, ମୁଁ ଜାଣିଛି ମୁଁ କଥାଟାକୁ ଯେତେ ସହଜରେ କହିଦେଲି ଏଇଟା ଏତେ ସହଜ ନୁହଁ, କିନ୍ତୁ ତାକୁ ଛାଡ଼ିକି ଆମ ପାଖରେ କିଛି ରାସ୍ତା ବି ତ ନାହିଁ ନା।
ଆଉ ଅଳ୍ପ ସମୟ ଭିତରେ ଭକ୍ତି ଘରକୁ ଫେରିବ, ଆଉ ତାକୁ ସବୁ କଥା କହିବାର ଦାୟିତ୍ୱ ତମେ ମୋ ମୁଣ୍ଡରେ ଲଦି ଦେଇଛ। ହେଲେ ମୁଁ ଏଯାଏଁ ବି ଜାଣିପାରୁନି ଯେ ମୁଁ ତାକୁ ସେସବୁ କଥା କେମିତି କହିବି ଯେମିତି ତାକୁ କଷ୍ଟ ନ ହବ। ଗୋଟେ ମାକୁ ତା ପିଲା ଆଉ ଏ ଦୁନିଆରେ ନାହିଁ ବୋଲି କୁହାଯିବ, ଆଉ ତାକୁ କଷ୍ଟ ହବନି, ଏକଥା କେମିତି ସମ୍ଭବ? କେମିତି?
ଅଭି, କୁଆଡ଼େ ଯାଉଛୁ?
ମୁଁ ନୁହେଁ, ଛାୟା ଯାଉଛନ୍ତି।
ଛାୟା କ'ଣ ପାଇଁ?
ସେ କଥା ତମେ ମୋତେ ପଚାର, ଛାୟାଙ୍କୁ ପଚାର, ସେ କହିବେ।
ଛାୟା, କଣ ହେଇଛି?
ମୁଁ କହୁଛି, ଛାୟା ଏ ଘର ଛାଡ଼ି ଯାଉଛି, କାହିଁକି ନା ସିଏ ଭାବୁଛି ଭକ୍ତି ପଡ଼ିବାର କାରଣ ସିଏ। ଭକ୍ତି ପଡ଼ିବା ପୂର୍ବରୁ ଛାୟା ତା ହାତ ଧରିଥିଲା, କିନ୍ତୁ ହଠାତ୍ ପରେ ତା ହାତ ସିଏ ଛାଡ଼ିଦେଲା ଆଉ ଭକ୍ତି ପଡ଼ିଗଲା।
ଛାୟା, ଇଏ କ'ଣ କହୁଛି? ତୁ ସତରେ କ'ଣ ଭକ୍ତିର ହାତ ଛାଡ଼ି ଦେଇଥିଲୁ? ଏକଥା କ'ଣ ସତ? କହ ଛାୟା, ଏକଥା କ'ଣ ସତ?
ହଁ ସତ, କିନ୍ତୁ ଆଉ ଗୋଟେ ବି ସତ ଅଛି ଯାହା ଆପଣମାନେ ଜାଣିନାହାନ୍ତି। ଏ ଘଟଣା ପାଇଁ ଛାୟା ଏକା ଦାୟୀ ନୁହଁ, ଏଥିପାଇଁ ଆଉ ଜଣେ ବି ଦାୟୀ,
ଆଉ ଜଣେ? ଆଉ ଜଣେ କିଏ?
ମୁଁ। ଏଥିପାଇଁ ଭୁଲ ମୋର ବି ଅଛି। ଡେଲିଭରି ପରେ ଭକ୍ତିକୁ ୟୁଜ୍ କରିବା ପାଇଁ ମୁଁ ଗୋଟେ ତେଲ ଛାୟା ହାତରେ ଦେଇଥିଲି, ଯୋଉଟାକି ଛାୟା ଭକ୍ତି ପାଖକୁ ନେଇଥିଲା। ଗଲାବେଳେ ବୋଧେ ସେ ତେଲ ସିଡ଼ିରେ ପଡ଼ିଥିବ, ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ସୋ ଏଥିପାଇଁ ଛାୟା ଏକା ଦୋଷୀ ନୁହଁ, ମୋର ବି ଭୁଲ ଅଛି। ସେଥିପାଇଁ ଛାୟା ଆଉ ମୁଁ, ଆମେ ଦି ଜଣ ଏ ଘରୁ ବାହାରି ଯିବା ଉଚିତ।
ମାୟା, ତୁ
ନା, ମତେ କହିବାକୁ ଦେ ଛାୟା। ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହେଁ, ଏ ଘରର ବିଚାର କଣ ଏଇଆ? ଏଇଟା କଣ ନ୍ୟାୟ? ପୁଅ ଭୁଲ ପରେ ଭୁଲ କରିଚାଲିଲେ ବି ତାକୁ କେହି କିଛି କହିବେନି, କିନ୍ତୁ ବୋହୂ ଯଦି ଗୋଟିଏ ବି ଭୁଲ କଲା ତାକୁ ତା ସ୍ୱାମୀ ନିଜେ ଏ ଘରୁ ବାହାର କରିଦବ।
କ'ଣ ଭୁଲ କରିଛି ମୁଁ କୁହ?
କିଛି କମ କଥା କହିନଥିଲ ଅଭି? ମନେ ପକାଅ, ମନେ ପକାଅ, ତମେ ଭକ୍ତିକୁ ବି କିଛି କମ କଥା କହିନଥିଲ। ଖାଲି ଭକ୍ତିକୁ ନୁହେଁ, ଅମିତକୁ ବି ତମେ ବହୁତ କଥା ଶୁଣେଇଥିଲ। ଆଉ ତାପରେ ବି ଖୁଡ଼ି ତମକୁ ହିଁ ସପୋର୍ଟ କରିଥିଲେ।
କ'ଣ କହିବାକୁ ଚାହୁଁଛୁ ତୁ?
ଖାଲି ଗୋଟେ କଥା ଖୁଡ଼ି, ଏ ଘରର ଦି ବୋହୂ ଯଦି ଭୁଲ କଲେ ତାଙ୍କୁ କ'ଣ କ୍ଷମା କରାଯାଇ ପାରିବନି? ତାଙ୍କୁ ଏମିତି ବେସାହାରା କରି ଏ ଘରୁ ବାହାର କରି ଦିଆଯିବ? କୁହନ୍ତୁ ଦାଦା, ମତେ ଉତ୍ତର ଦିଅନ୍ତୁ। କୋଉ ଅଧିକାରରେ ଅଭି ଛାୟାଙ୍କୁ ଏ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଲେ? ଏ ଘରକୁ ବାହା ହେଇ ଆସି ସାରିଲା ପରେ, ଏ ଘର ପାଇଁ ଏତେ ସାକ୍ରିଫାଇସ୍ କଲା ପରେ ତାର ରିୱାର୍ଡ କ'ଣ ଏଇଆ?
ମାୟା, ତମେ
ନା ନା ଅଭି, ତମେ ଭାବୁଥିବ ମୁଁ ଛାୟା ପାଇଁ ଏଠି ଓକିଲାତି କରୁଛି, କିନ୍ତୁ ନା, ମୁଁ ଏଠି ଗୋଟେ ନାରୀର ନ୍ୟାୟ କଥା କହୁଛି, ତାର ସମ୍ମାନ କଥା କହୁଛି। ଠିକ ଅଛି, ଠିକ ଅଛି, ଛାୟା ଭୁଲ କରିଦେଇଛି, ମୋର ଭୁଲ ହେଇଯାଇଛି, କିନ୍ତୁ ଆମେ ମଣିଷ, ଭଗବାନ ତ ନୁହେଁ ନା। ଅଭି ତ ଥରେ ବି ଭାବିଲେନି ଯେ ଯଦି ଛାୟା ଏକଥା ଜାଣିଶୁଣି କରିଥାନ୍ତା ତାହେଲେ ସେ କଥାକୁ ଲୁଚେଇଥାନ୍ତା, ଚୁପ୍ ରହିଥାନ୍ତା। ସିଏ ତା ଭୁଲକୁ ବୁଝିପାରିଛି ବୋଲି ତ ତା ଭୁଲକୁ ସିଏ ସ୍ୱୀକାର କରିଛି। ମୁଁ ବି ତ ବହୁତ ବଡ଼ ଭୁଲ କରିଛି, ତାପରେ ବି ମୁଁ ଏ ଘରକୁ ଭୁଲ ମାଗିବା ପାଇଁ ଆସିଥିଲି ନା। ତମେ କୁହ, ଏ ଘରକୁ ଫେରିବା ପରେ ମୁଁ ସେମିତି କିଛି ଭୁଲ କରିଛି ଯୋଉଥିପାଇଁ ତମ ମନରେ କଷ୍ଟ ପାଇଛ? କୁହ। ନୁହେଁ ନା? ତାହେଲେ ଆମ ସାଙ୍ଗରେ ଏମିତି ବ୍ୟବହାର କଣ ପାଇଁ କୁହନ୍ତୁ? ଓକେ, ମୁଁ ମୋ ଉତ୍ତର ପାଇଗଲି। ଚାଲ ଛାୟା, ତୋର ଚିନ୍ତା କରିବା ଜମା ବି ଦରକାର ନାହିଁ। ତୋ ଭଉଣୀ ବଞ୍ଚିଛି, ମରିଯାଇନି। ଯଦି ବି ମରିଯାଏ ନା, ଆପଣମାନଙ୍କ ପାଖକୁ କେବେ ବି ଖବର ଆସିବନି। ଚାଲ।
ରହିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।